ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ ଧର୍ମରେ ବୃକ୍ଷଲତାର ଚମତ୍କାରୀ ଫାଇଦା ପ୍ରାୟ ସମସ୍ତେ ଅବଗତ ଅଛନ୍ତି। ସୃଷ୍ଟି ଆରମ୍ଭଠାରୁ ହିଁ ପ୍ରତ୍ୟେକ ଗଛଲତାରେ ଭିନ୍ନ ଭିନ୍ନ ଦୈବିକ ଶକ୍ତିର ବାସ ରହିଆସିଅଛି, ଯାହାକୁ କେହି କେହି ବିଶ୍ୱାସ କରନ୍ତି, କିନ୍ତୁ ଆଉ କେହି କେହି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଅରଖ ଗଛ ଅତ୍ୟନ୍ତ ସ୍ୱତନ୍ତ୍ର ଗଛ ଅଟେ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ 11 ବର୍ଷ ପୁରୁଣା ଯେଉଁ ଅରଖ ଗଛ, ତାହାର ମୂଳ ଶ୍ରୀ ଗଣେଶଙ୍କ ଶୁଣ୍ଢ ଆକୃତିରେ ହୋଇଥାଏ। ତେଣୁ 11 ବର୍ଷର ପୁରୁଣା ଅରଖ ଗଛକୁ ଶ୍ରୀ ଗଣେଶଙ୍କ ସ୍ୱରୂପ ହିଁ ମାନାଯାଇଥାଏ। ଜୀବନରେ କୌଣସି ପ୍ରକାରର ସମସ୍ୟା ଯଥା ଧନପ୍ରାପ୍ତି, ଆରୋଗ୍ୟ କିମ୍ବା ଅନ୍ୟ କୌଣସି ଲାଭ ପାଇଁ ଏହା ପ୍ରଭାବୀ ହୋଇଥାଏ। ଆଜିକାର ଭିଡ଼ିଓରେ ଆମେ ଅରଖ ଗଛର ଚେର କିଛି ଖାସ୍ ପ୍ରୟୋଗ ବିଷୟରେ କହିବୁ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ଗଛର ଚେରକୁ ଗୋଟିଏ ଦିନ ପୂର୍ବରୁ ନିମନ୍ତ୍ରଣ ଦେଇ ଆସନ୍ତୁ ଏବଂ ଆଗାମୀ ଦିନ ଯାଇ ମୂଳର ଅଳ୍ପ ଅଂଶ ଆଣି ତାହାକୁ ନୀଳ କପଡ଼ାରେ ଗୁଡ଼ାଇ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ ଏବଂ ଘରେ ସୁଖ ସମୃଦ୍ଧି ରହିଥାଏ। ଯଦି ଘରେ ଅନେକ ଦିନ ହେବ ସନ୍ତାନ ପ୍ରାପ୍ତି ହେଉନାହିଁ, ତେବେ ରବିପୁଷ୍ୟା ନକ୍ଷତ୍ର ଏବଂ ଗୁରୁପୁଷ୍ୟା ନକ୍ଷତ୍ର ଦିନ ଏକ ଅରଖ ଗଛର ମୂଳ ଆଣି ପ୍ରଥମ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ। ଏହାପରେ ତାହାକୁ ଏକ ଲୋଟା ଜଳରେ ଧୋଇ ମହାଦେବଙ୍କ ଉପରେ ଅର୍ପିତ କରିଦିଅନ୍ତୁ। ତାହାକୁ ଉଠାଇ ନାଲି ସୂତାରେ ବାନ୍ଧି ନିଜ କମରରେ ବାନ୍ଧି ଦିଅନ୍ତୁ। ବହୁତ ଜଲ୍ଦି ଶୁଭ ଖବର ମିଳିବ। ଅନେକ ସମୟରେ ସବୁ କାମ ବିଗିଡ଼ି ଯାଇଥାଏ। ସେହି ସମୟରେ ଏକ ଅରଖ ଗଛର ମୂଳ ଆଣି ଭଗବାନ ଗଣେଶଙ୍କ ନିକଟରେ ରଖିଦିଅନ୍ତୁ। କିଛି ସମୟ ପରେ ତାହାକୁ ନିଜ ସିନ୍ଧୁକରେ ରଖିଦିଅନ୍ତୁ। ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯାଇଥାଏ। ଅରଖ ଗଛର ଶାଖାରୁ ବାହାରୁଥିବା କ୍ଷୀର ଅନେକ ସମସ୍ୟାରୁ ଦୂର କରିଥାଏ। ଯଦି ଜୀବନରେ ଅଧିକ ସମସ୍ୟା ଦେଖାଦେଉଛି, ତେବେ ପ୍ରତ୍ୟେକ ସୋମବାର ମହାଦେବ ମନ୍ଦିରକୁ ଯାଇ ଅରଖ ଫୁଲ ମାଳା ବନାଇ ଅର୍ପିତ କରନ୍ତୁ। ଏହାଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆପଣ ରବିପୁଷ୍ୟା ନକ୍ଷତ୍ରରେ ନାଲି କପଡ଼ାରେ ଅରଖ ଫୁଲ ଗୁଡ଼ାଇ ଘରେ ଧନ ରଖାଯାଉଥିବା ସ୍ଥାନରେ ରଖନ୍ତି, ତେବେ ଘରେ ସୁଖ ଶାନ୍ତି ସମୃଦ୍ଧି ବଜାୟ ରହିବ। ଯଦି ଶତ୍ରୁ ଅଧିକ ସମସ୍ୟା ସୃଷ୍ଟି କରୁଛନ୍ତି, ତେବେ ଧଳା ଅରଖ ଫୁଲ ଗଛ ନିକଟକୁ ଯାଇ ପତ୍ରକୁ ଛିଡ଼ାଇ ସେଥିରେ କ୍ଷୀରରେ ଶତ୍ରୁର ନାମ ଲେଖି ସେହି ଗଛ ମୂଳରେ ମାଟିରେ ଦବାଇ ଦିଅନ୍ତୁ। ଶତ୍ରୁ ଶାନ୍ତ ହୋଇଯିବ। ଆପଣ ଚାହିଁଲେ ତାହାକୁ ଜଳରେ ମଧ୍ୟ ପ୍ରବାହିତ କରିପାରିବେ। ଏକାଧିକ ଶତ୍ରୁ ଥିଲେ ଭିନ୍ନ ଭିନ୍ନ ପତ୍ରରେ ନାମ ଲେଖନ୍ତୁ। ଏହି ଉପାୟ ଆପଣ କୌଣସି ଶନିବାର, ରବିବାର କିମ୍ବା ମଙ୍ଗଳବାର ଦିନ କରିପାରିବେ। ଦେଖିବେ ନଜର ଦୋଷ ଦୂର ହୋଇଯିବ। 21 ବର୍ଷର ପୁରୁଣା ଅରଖ ଗଛ ମୂଳରେ ଭଗବାନ ଗଣେଶଙ୍କ ଆକୃତି ଏକ ମୂଳ ବାହାର କରି ଯାହାକୁ ଯଦି ଆପଣ ଆଣି ପୂଜା କରନ୍ତି, ତେବେ ଜୀବନରେ ସବୁ ସମସ୍ୟା ଦୂର ହେବା ସହିତ ସୁଖ ଶାନ୍ତି ସମୃଦ୍ଧି ବଜାୟ ରହିଥାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।